ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ମନ୍ଦାକିନୀ ସଲିଳଚନ୍ଦନଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥಂ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପ ଚିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଗିରିରାଜସୁତାନିତ ବାମତନୁ ତନୁ ନିନ୍ଦିତ ରାଜିତ କୋଟିବିଧୋ ବିଧି ବିଷ୍ଣୁ ଶିରୋଦ୍ରୁତ ପାଦଯୁଗ୍ମं ପ୍ରଣମାମି ଶିବं ଶିବକଳ୍ପତରୁ।
ପ୍ରଣମାମି ଶିବं ଶିବ କଳ୍ପତରୁं ପ୍ରଣମାମି ଶିବं ଶିବ କଳ୍ପତରୁं।
ଶଶିଲାଞ୍ଛିତରଞ୍ଜନ ସନ୍ମୁକୁଟं କଟିଲମ୍ବିତ ସୁନ୍ଦର ଭ୍ରୁତିପଟं ସୁରସୈବାସିନି କୁଞ୍ଜ କୃତଜଟं ପ୍ରଣମାମି ଶିବं ଶିବକଳ୍ପତରୁ।
ପ୍ରଣମାମି ଶିବं ଶିବ କଳ୍ପତରୁं ପ୍ରଣମାମି ଶିବं
ଶିବକଳ୍ପତରୁ ପ୍ରଣମାମି ଶିବं ଶିବ କଳ୍ପତରୁ।
ପ୍ରଣମାମି ଶିବं ଶିବ କଳ୍ପତରୁं।
ବୋଲୋ ଶଙ୍କର ଭଗବାନ କି। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଭଗବାନ ଶଙ୍କରଙ୍କ କଥାରେ ମଜ୍ଜିତ ହେଇଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ପବିତ୍ର ଦିନରେ ସ୍ୱାଗତ। ଆମେ ଆଲୋଚନା କରୁଛେ, ଆମେ ତ ଆରମ୍ଭ କରିବା ଜାଗର ଦିନ ଅପରାହ୍ନରୁ ଦେବ ଦେବ ମହାଦେବଙ୍କର ଅତି ଗୂଢ଼ ତତ୍ତ୍ୱର କଥା, ଆନନ୍ଦର କଥା, ମହାପ୍ରଭୁଙ୍କର କୃପାର କଥା ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଯୋଉ ଭଗବାନ ଶଙ୍କରଙ୍କର କୃପା ପାଇବା ପାଇଁ, ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେମିତି ଯାତ୍ରା ପୂର୍ବରୁ ମେଲୋଡି ହୁଏ, ସେମିତି ଭଗବାନ ଶଙ୍କରଙ୍କର କୃପା ପାଇବା ପୂର୍ବରୁ, ଜାଗର ରାତ୍ରିର କୃପା ପାଇବା ପୂର୍ବରୁ ଆମେ ଭଗବାନ ଶଙ୍କରଙ୍କ ପ୍ରତି କେମିତି ଆମର ଦୃଢ଼ ବିଶ୍ୱାସ ହେବ, କେମିତି ଆମେ ପାଳନ କରିବା ଜାଗର, ସେ ସବୁକୁ ଜାଣିବା ପାଇଁ ତା ପୂର୍ବରୁ ଆମେ ପ୍ରସ୍ତୁତ ହେଉଛେ। ସେଇଥିପାଇଁ ଆପଣମାନଙ୍କ ପାଖରେ ଆଜିର ପବିତ୍ର ଦିନରେ ଶଙ୍କର ଦେବ ଦେବ ମହାଦେବଙ୍କର ଆଉ ଏକ ରୋଚକ ପୂର୍ଣ୍ଣ କଥାକୁ ନେଇ ଆମେ ପହଞ୍ଚିଛୁ ଆପଣମାନଙ୍କର ପାଖରେ ପ୍ରାର୍ଥନା ଟିଭି ମାଧ୍ୟମରେ। ଦେଖନ୍ତୁ, ଇଏ ହେଉଛନ୍ତି ଆଶୁତୋଷଙ୍କର ନାମ, ଅକର୍ମ କର୍ମ ଦାୟକ, ଜ୍ଞାନର ସାଗର, କରୁଣାର ସାଗର, ସଂସାର ଭିତରେ ଶ୍ରେଷ୍ଠ। ଆପଣ କୁହନ୍ତୁ ବ୍ରହ୍ମାଙ୍କ କଥା କୁହନ୍ତୁ, ବିଷ୍ଣୁଙ୍କ କଥା କୁହନ୍ତୁ, ଶଙ୍କରଙ୍କ କଥା କୁହନ୍ତୁ, ସମସ୍ତ ଦେବତା ମାନଙ୍କର ଦେବ ଦେବ ମହାଦେବ ହେଉଛନ୍ତି କିଏ ନା ଭଗବାନ ଶଙ୍କର।
ତେବେ ଇଏ ଶଙ୍କର, ଆମେ ଯୋଉ ଜାଗର ରାତିର କଥା ଆମେ ଆଲୋଚନା କରୁଛନ୍ତି, ଆପଣ ଜାଣିଛନ୍ତି ନା ଶଙ୍କରଙ୍କର ସହିତ କିଏ କିଏ ଆଉ ପୂଜା ପାଇବେ ସେଦିନ? ନନ୍ଦୀ ପାଇବେ ପୂଜା, ଭୃଙ୍ଗୀ ପାଇବେ ପୂଜା। ସ୍ୱୟଂ ବୃଷଭକୁ ନ ଧରିଲେ ଶଙ୍କରଙ୍କ ପ୍ରାପ୍ତି ହେବେ ନାହିଁ। ଜାଗର ଦିନ ଭଲ କି ମନେ ରଖିଥିବେ ସମସ୍ତେ, ଦେବଦେବ ମହାଦେବଙ୍କୁ ଯେତିକି ଉପାସନା କରୁଛନ୍ତି, ମନେ ରଖନ୍ତୁ, ଜାଗର ରାତି ଦିନ 7ଟି ଜାଗାରେ ବିଲ୍ୱପତ୍ର ଚଢ଼ାନ୍ତୁ, ମହା ଉପାୟର ସମାଧାନ ପାଇଯିବେ, ସମସ୍ତ ସମସ୍ୟାର ସମାଧାନ ପାଇଯିବେ। କାହା କାହା ପାଖରେ ଭଗବାନ ଶିବଙ୍କର ଯୋଉ ଲିଙ୍ଗ ବୋଲି କହୁଛନ୍ତି, ଆମେ ତ ଲିଙ୍ଗ ବୋଲି ଆଜି ପର୍ଯ୍ୟନ୍ତ କହୁନୁ। ଆପଣ ଯାହାକୁ ଲିଙ୍ଗ କହୁଛନ୍ତି, ଆମେ ତାଙ୍କୁ କହୁଛୁ ଜ୍ୟୋତି, ବ୍ରହ୍ମାଣ୍ଡର ଜ୍ୟୋତି ଭଗବାନ ଶଙ୍କର। ଜ୍ୟୋତିକୁ ଆମେ ପୂଜା କରୁଛେ। ସେଇ ଲିଙ୍ଗ ଉପରେ ଯାହାକୁ ଆପଣ ଲିଙ୍ଗ ବୋଲି କହୁଛନ୍ତି, ତା ଉପରେ ଏକ, ଦ୍ୱିତୀୟ ଅଶୋକ ସୁନ୍ଦରୀଙ୍କ ପାଖରେ, ତୃତୀୟ ଜଳଧାରୀ, ତାର ରାଇଟ ସାଇଡ ଦକ୍ଷିଣ ପାର୍ଶ୍ୱରେ ଗଣେଶ ଅଛନ୍ତି, ଗଣେଶଙ୍କୁ ବିଲ୍ୱପତ୍ର ସେଦିନ ଅର୍ପଣ କରିବେ। ବାମରେ ବସିଛନ୍ତି କାର୍ତ୍ତିକ, କାର୍ତ୍ତିକଙ୍କୁ ଅର୍ପଣ କରେ ବିଲ୍ୱପତ୍ର। ଇଏ ହେଇଗଲା ଚାରି ଆଜ୍ଞା। ତିନି ଜଣ ହେଲେ କିଏ ନା ଗୋଟିଏ ବସିଛି ନନ୍ଦୀ, ଆଉ ଗୋଟିଏ ବସିଛି ଭୃଙ୍ଗୀ, ଆଉ ଗୋଟିଏ ବସିଛି ହଡ଼ା ବଳଦ ବୃଷଭ। ବୋଲ ସଚ୍ଚିଦାନନ୍ଦ ଭଗବାନ କି, ସ୍ୱୟଂ ସଚ୍ଚିଦାନନ୍ଦ ଭଗବାନ କି ଜୟ। କାହିଁକି ଆମେ କହିଲୁ ସେଦିନ ଆନନ୍ଦ କନ୍ଦ ଅନାଥର ନାଥ କାଳିଆ ସାମନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ସେଦିନ ଜାଗର ବ୍ରତ ପାଳନ କରନ୍ତି। ଜାଗର ବ୍ରତ ପାଳନ କରନ୍ତି, ଏକାଟିଆ ନୁହେଁ, ଲକ୍ଷ୍ମୀ ସାନ୍ତାନୀ ମଧ୍ୟ ଜାଗର ରାତି ଉଜାଗର ରହି ମହାଦେବଙ୍କୁ ଶଙ୍କରଙ୍କୁ ଉପାସନା କରନ୍ତି। ଏମିତିଆ ଉପାସନାର କଥା, ଜାଗର ରାତିର କଥା ଆପଣମାନଙ୍କ ପାଖରେ ଆଜି ରଖୁଛି। ଆଉ ଗୋଟିଏ ଯୋଉ ନନ୍ଦୀଙ୍କ କଥା ଆପଣ ଟିକେ ସମୟ ପୂର୍ବରୁ ଶୁଣୁଥିଲେ, ସେଇ ନନ୍ଦୀ ଭଗବାନ ଶଙ୍କରଙ୍କୁ ପ୍ରାପ୍ତ ହେଇଛନ୍ତି। ଶଙ୍କରଙ୍କ ପାଖରେ ଗଣ ହେଇକି ରହିଲେ। କେମିତି ରହିଲେ, ଏ ପଛର ରହସ୍ୟ କଣ ଅଛି? ଏଇ ଜାଗର ଦିନ ଭଗବାନ ଶଙ୍କର କୃପା କରିତେ ନନ୍ଦୀଙ୍କୁ। ବୋଲୋ ଶଙ୍କର ଭଗବାନ କି। ଇଏ ନନ୍ଦୀ କିଏ ନା ଋଷି ଶିଲାଦଙ୍କର ପୁତ୍ର। କେମିତି ପ୍ରାପ୍ତ ହେଇଥିଲେ ନା ଋଷି ଶିଲାଦଙ୍କର ପୁତ୍ର ପୌତ୍ରୀ ସନ୍ତାନ ସନ୍ତତି କିଛି ନଥିଲା, ବହୁଦିନ ପଳେଇଗଲା। କିନ୍ତୁ ଥିଲେ କିଏ ନା ପରମ ଶିବ ଭକ୍ତ, ଅନବରତ ଗୋଟିଏ ନାମ ଉଚ୍ଚାରଣ କରନ୍ତି, ଓଁ ନମ ଶିବାୟ, ଓମ ନମ ଶିବାୟ, ଓଁ ନମ ଶିବାୟ, ଓମ ନମ ଶିବାୟ,
ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ।
ହରି ହରି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହରି ବୋଲ। ସମସ୍ତଙ୍କ ଦୁଃଖକୁ ହରଣ କରିଥିବାରୁ ତାଙ୍କ ନାମ ହେଲା ହର। ଶିଲାଦ ଋଷି ଡାକିଲେ, କହିଲେ ପ୍ରଭୁ ମୋ ଦୁଃଖ ଶୁଣିମା ହଉ। ଭଗବାନଙ୍କୁ କଠୋର ତପସ୍ୟା କରିଲେ, ଜାଗର ରାତ୍ରିରେ ମହା ତପସ୍ୟା କଲେ, ଉଜାଗର ରହିକି ତପସ୍ୟା କରିଲେ। ଶଙ୍କର ଭଗବାନ କୃପା କରିଲେ ଶିଲାଦ ଋଷିଙ୍କୁ। ଶିଲାଦ ଋଷିଙ୍କର କୋଳରେ ପ୍ରାପ୍ତ ହେଲେ ପରମ ଜ୍ୟୋତିବାନ ଏକ ପୁତ୍ର, ଯାହାର ନାମ ହଉଛି ଆଜ୍ଞା ନନ୍ଦୀ। ନନ୍ଦୀ ନନ୍ଦୀ। ଶିଲାଦ ଋଷି ସ୍ୱୟଂ ଥିଲେ ଶିବ ଭକ୍ତ, ବାପା କରୁଛି ଶିବ ଭକ୍ତ, ଶିବଙ୍କୁ ପୂଜା କରୁଛି। ଏମିତି ନନ୍ଦୀ ବେଳକୁ ବେଳ ବେଳକୁ ବେଳ ଯେତେବେଳେ ବଡ଼ ହେଲେ ଆଜ୍ଞା, ସିଏ ମଧ୍ୟ ବାପାଙ୍କ ପ୍ରେମରେ ଶିବ ପ୍ରେମରେ ମଜ୍ଜିତ ହେଲେ। ନିଜେ ବାପା ଯେମିତି ଶ୍ରାବଣ ମାସ କୁହନ୍ତୁ, ଯୋଉ ଯୋଉ ମାସରେ ଯୋଉ ଯୋଉ ବିଧି ରହିଛି, ଇଏ ମଧ୍ୟ ସେୟା କରିଲେ। ଆସ୍ତେ ଆସ୍ତେ ଘର ଛାଡ଼ିଲେ। ଶିଲାଦ ଋଷି ଯାଇଛନ୍ତି ତର୍ପଣ କରିବା ପାଇଁ, ନନ୍ଦୀ ବଡ଼ ହେଇଯାଇଛନ୍ତି, ଘରୁ ବାହାରି ଚାଲି ଯାଇଛନ୍ତି। ଅନତି ଦୂରରେ ବସିକରି ଏକ ବିରାଟ ଶିବଲିଙ୍ଗ କରି ଅନବରତ ଜପ କରୁଛନ୍ତି, ଅନବରତ ଜପ କରୁଛନ୍ତି। କଣ?
ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ।
ଓମ ନମ ଶିବାୟ, ଓମ ନମ ଶିବାୟ, ନମ ଶିବାୟ, ଓମ ନମ ଶିବାୟ।
ପ୍ରେମ ସେ। ଓମ ଭଗବାନ ଶଙ୍କରଙ୍କୁ ଏମିତି ଜପୁଥାନ୍ତି, ଜପୁଥାନ୍ତି, ଜପୁଥାନ୍ତି। ଏଇ ସମୟରେ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର ଏମିତିଆ ସମସ୍ତ ଦେବତାମାନଙ୍କ ନାଁ ଶୁଣିଥିବେ। ତା ଭିତରୁ ବାୟୁଦେବଙ୍କର ପୁତ୍ରୀ ନାଁ କ'ଣ ନା ସୁରେଶା। ଏଇ ସମୟରେ ଗଗନ ବିହାର କରୁଥାନ୍ତି, ଗଗନ ବିହାର କରୁଥାନ୍ତି ସମସ୍ତ ସଖୀମାନଙ୍କ ସହିତ। ସୁରେଶାଙ୍କୁ ଆପଣ ଯଦି ସୁରେଶାଙ୍କ କଥା ଆଲୋଚନା କରିବେ, ସୁରେଶା ମଧ୍ୟ ଶିବ ଭକ୍ତ। ସୁରେଶାଙ୍କୁ ବରପ୍ରାପ୍ତି ହେଇଛି କ'ଣ ନା, ଯିଏ ମର୍ତ୍ତ୍ୟରେ ଅନବରତ ଶିବ ନାମ ଜପୁଥିବ ତାକୁ ଯାଇ ତୁମେ ବିବାହ କରିବ, ଆଉ କାହାକୁ ତୁମେ ବିବାହ କରିପାରିବ ନାହିଁ। ସୁରେଶା ସଖୀମାନଙ୍କ ସହିତ ଯାଉଛନ୍ତି। ଦେଖିଲେ ଯେତେବେଳେ କ'ଣ ଦେଖିଲେ, ଦୃଷ୍ଟି ପଡ଼ିଗଲା ନନ୍ଦୀଙ୍କ ଉପରେ, ଦୃଷ୍ଟି ପଡ଼ିଗଲା। କହିଲେ ରି ରି, ଦୃଷ୍ଟି ତ କେବଳ ପଡ଼ିଲାନି, କର୍ଣ୍ଣରେ ଶୁଣିଲେ ଅନବରତ ଅନବରତ ଅଖଣ୍ଡ ଶିବ ନାମ ଜପୁଥିବା ବ୍ୟକ୍ତିଟା ଆଉ କେହି ନୁହେଁ, ସ୍ୱୟଂ ହଉଛନ୍ତି କିଏ ନା ଶିଲାଦ ଋଷିଙ୍କର ପୁତ୍ର ନନ୍ଦୀ। ପଳେଇ ଆସିଲେ ଆଜ୍ଞା, ପଳେଇ ଆସିଲେ ସଖୀମାନଙ୍କ ସହିତ। ଇଏ ସୁରେଶା, ଆଉ ସେପଟେ ନନ୍ଦୀ। ନନ୍ଦୀ ଜପୁଛନ୍ତି ଶିବଙ୍କ ନାମ, ଇଏ ମଧ୍ୟ ମିଶିଗଲେ, ଶିବଙ୍କ ନାମ ଜପିଲେ, ଶିବଙ୍କ ନାମ ଜପିଲେ। ଆଉ ଶେଷରେ ନନ୍ଦୀଙ୍କୁ ଜାଗ୍ରତ କରିଲେ, କହିଲେ ତୁମେ ହିଁ ମୋର ଏକମାତ୍ର ବର ହେବା ପାଇଁ ଯୋଗ୍ୟ, ମୁଁ ତୁମକୁ ବିବାହ କରିବି, ମୁଁ ତୁମକୁ ବିବାହ କରି ତୁମ ବିନା ଆଉ କାହାକୁ ବିବାହ କରିପାରିବି ନାହିଁ। ତୁମେ ମୋତେ ସ୍ୱୀକୃତି ଦିଅ, ସ୍ୱୀକୃତି ଦିଅ ହେ ନନ୍ଦୀରାଜ। ନନ୍ଦୀ ଯେତେବେଳେ ଶୁଣିଲେ କ୍ରୋଧରେ ଜର୍ଜରିତ ହେଲେ, ତୁମେ କିଏ? ମତେ ଶିବ ନାମ ଶିବ ଜପ ମତେ ବାଧାବିଘ୍ନ ଆଣୁଛ। ସମସ୍ତ ପରିଚୟ ଆଜ୍ଞା ପାଇଗଲେ। ପରିଚୟ ପାଇଲା ପରେ ଟିକେ ନନ୍ଦୀ ଶାନ୍ତ ହେଲେ। ଆଉ ସୁରେଶାଙ୍କୁ କ'ଣ କହିଲେ ଜାଣନ୍ତି ନା? ଯେ ପର୍ଯ୍ୟନ୍ତ ଭଗବାନ ଶଙ୍କରଙ୍କୁ ମୁଁ ସ୍ୱଚକ୍ଷୁରେ ନ ଦେଖିଛି ସେ ପର୍ଯ୍ୟନ୍ତ ମୋ ସଂସାର କ'ଣ, ମୋର ସୁଖ ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୋର ଘର ଦରକାର ନାହିଁ, ମୋର ପରିବାର ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୋର ଦରକାର ନମାମି ମିଶାନ ନିର୍ବାଣ ରୂପମ। ଯେ ନିର୍ବାଣ ଚାହେଁ ସିଏ ହିଁ ଭଗବାନ ଶଙ୍କରଙ୍କୁ ଜପିଥାଏ। ସେଦିନ ହେଇଥାଏ ପବିତ୍ର ଜାଗର। ଆଉ ଫାଲ୍ଗୁନ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ରାତ୍ରିରେ ଭଗବାନ ଶଙ୍କରଙ୍କର ପବିତ୍ର ନାମ ଜପି ଜପି କଠୋର ତପସ୍ୟା ଅନବରତ କରୁଥିଲା ଅନେକ ବର୍ଷ ଧରି। କିନ୍ତୁ ସେଦିନ ଜାଗର ରାତ୍ରିରେ ସ୍ୱୟଂ ଶଙ୍କରଙ୍କ ସହିତ ମା ଭବାନୀ ଦର୍ଶନ ଦେଇଛନ୍ତି କାହାକୁ ନା ଶିଲାଦ ପୁତ୍ର ନନ୍ଦୀଙ୍କୁ। ନନ୍ଦୀ ଯେତେବେଳେ ସ୍ୱଚକ୍ଷୁରେ ଭଗବାନଙ୍କୁ ଦେଖିଛି, ଭବାନୀଙ୍କୁ ଦେଖିଦେଇଛି, ପାଗଳ ପ୍ରାୟ ହେଇଛି, ପାଗଳ ପ୍ରାୟ ହେଇଛି। ଆଉ ଡାକିଛି କଣ ଜାଣିଛନ୍ତି ନା? ଆଉ ମୋର ସଂସାର ରହିବା ପାଇଁ ଇଚ୍ଛା ନାହିଁ ପ୍ରଭୁ, ଯଦି ଆପଣ ମୋତେ ବର ଦେବା ପାଇଁ ଚାହାନ୍ତି ତେବେ ମୋତେ ଗୋଟିଏ ବର ଦିଅନ୍ତୁ, ମୁଁ ଆପଣଙ୍କର ପୁତ୍ର ହେଇଯାଏ, ମୁଁ ଆପଣଙ୍କର ଅନବରତ ସେବା କରେ, ସ୍ୱଚକ୍ଷୁରେ ମୁଁ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଦେଖୁଥିବି, ଆଉ ଆପଣଙ୍କ ପାଖରେ ହିଁ ରହିବି, ଆପଣଙ୍କ ପାଖରେ ରହିବି। ଏଇ ତପସ୍ୟା କରୁଥିବା ସମୟରେ ବାପାଙ୍କର ମୃତ୍ୟୁ ହେଇଯାଇଛି, ନନ୍ଦୀ ଜାଣିନି। ଯାହାର କେହି ନଥାନ୍ତି ଅରକ୍ଷିତକୁ ଦୈବ ସାହା ବଳି ଭଗବାନ କୋଳେଇ ନିଅନ୍ତି। ମା ଭବାନୀ କୃପାମୟୀ ଜଗଦମ୍ମା କୋଳେଇ ନେଲେ କାହାକୁ ନା ନନ୍ଦୀଙ୍କୁ। ଆଉ ସେଇଦିନ ଠାରୁ ରୁଦ୍ରଗଣ ହେଲେ, ରୁଦ୍ରଙ୍କର ଆଦ୍ୟ ସେବକ ହେଇଗଲେ ନନ୍ଦୀ। ନନ୍ଦୀଙ୍କି ତ ଦର୍ଶନ ଦେଇଦେଲେ, କିନ୍ତୁ ସୁରସା ସେଇଦିନଠୁ ପ୍ରତିଜ୍ଞା କରିଥିଲେ, ଯଦି ବିବାହ ହେବି ନନ୍ଦୀଙ୍କି, ତା ନହେଲେ ଆଉ କାହାକୁ ବିବାହ ହେବିନି, କାହାକୁ ବିବାହ ହେବିନି। କଣ କଲେ ଜାଣିଛନ୍ତି ନା? ସୁରସା ପଳେଇଗଲେ, ନନ୍ଦୀଙ୍କୁ ତ ଦର୍ଶନ ଦେଇଦେଲ ଦେଇଦେଲ, ମୁଁ କୁଆଡ଼େ ଯିବି? ସୁରସା ସେଇଦିନ ଠାରୁ ଅନବରତ ଖଣ୍ଡ ଶିବ ନାମ ଜପନ କରିଲେ।
ଶିବ ନାମ ଜପୁଛନ୍ତି, ତପ କରୁଛନ୍ତି, ଧ୍ୟାନରେ ବସିଛନ୍ତି। କିଏ ନା ବାୟୁଙ୍କର ପୁତ୍ରୀ। ଦିନେ କଣ ହେଇଛି ନା ସ୍ୱୟଂ ଇନ୍ଦ୍ରପୁରୀରେ ନାରଦ ଯାଇ ପହଞ୍ଚନ୍ତି। ଇନ୍ଦ୍ରଙ୍କ ପାଖରେ ସମସ୍ତ ଦେବତା ମାନେ ଉପସ୍ଥିତ, ଇନ୍ଦ୍ରଙ୍କ ରାଣୀ ସଚୀରାଣୀ ମଧ୍ୟ ଉପସ୍ଥିତ। ସମସ୍ତେ ଆନନ୍ଦରେ ଥିଲାବେଳେ ଯାହାର ବେଟିଟା ଏତେ କଷ୍ଟ ପାଉଛି ତା ବାପାକୁ କେମିତି ଆନନ୍ଦ ଲାଗିବ? ବାପା ବିଚରା ବାୟୁଦେବ ଦୁଃଖରେ ଦୁଃଖରେ ପହଞ୍ଚିଲେ ଇନ୍ଦ୍ରଙ୍କର ରାଜପ୍ରାସାଦରେ। ଯେତେବେଳେ ଦେଖିଦେଲେ ନାରଦ, ଦେଖିଦେଲେ ବାୟୁଙ୍କୁ, ବାୟୁ ଦେଖିଦେଲେ ନାରଦଙ୍କୁ, ଦ୍ୱୟ ଚକ୍ଷୁ ନୁହେଁ ଚତୁର୍ଚକ୍ଷୁର ମିଳନ ହେଲା। କହିଲେ ହଇଓ ବାୟୁଦେବ, ମନ କାହିଁକି ଦୁଃଖ, ମନ କାହିଁକି ଦୁଃଖ, ମନ କାହିଁକି ଦୁଃଖ? ସମସ୍ତ ବୃତ୍ତାନ୍ତ ଜଣେଇଲେ। କିଏ ଜଣେଇଲେ ନା ସ୍ୱୟଂ ବାୟୁଦେବ ନାରଦଙ୍କୁ ଜଣେଇଲେ। ଇଏ ନାରଦ ହେଉଛନ୍ତି ଦେବରଷି, ଦେବକୂଳର ସମସ୍ତ ଦେବତାମାନେ ଯାହାକୁ ଭଲ ପାଆନ୍ତି ସବୁ ଯେତେବେଳେ ନାରଦ ଜାଣିଗଲେ, ନାରଦ କ'ଣ କଲେ ଜାଣିଛନ୍ତି ନା? ଏଇଠି ହବ ସମସ୍ୟାର ସମାଧାନ। କି ସମାଧାନ ହବନି ନିଶ୍ଚିତ ଭାବରେ ଜାଣିବା। ସୁରେଶା ଦୁଃଖ ଏଇ ଜାଗର ରାତ୍ରିରେ ଭଗବାନ ନିଶ୍ଚିତ ଶୁଣିବେ ତ? ବୋଲୋ ଶଙ୍କର ଭଗବାନ କି। ଭଗବାନ ଶଙ୍କର ହଉଛନ୍ତି କୃପାଳୁ ଠାକୁର। ଆପଣ ଦେଖୁଛନ୍ତି ଯେମିତିଆ ସେ ସେମିତିଆ ନୁହନ୍ତି। ହଁ, ନାରଦ ଯେତେବେଳେ ସବୁ କଥା ଜାଣି ସାରିଲେ, ବାୟୁ ଦେବତାଙ୍କ ଠାରୁ ଜାଣି ସାରିଲେ, କହିଲେ ଆଉ କୁଆଡ଼େ ଯିବି କାହିଁକି? ଆପଣଙ୍କ ଘରେ ଲାଇଟ୍ କଟି ଯାଇଥିବ, ଏ ତ ଅନେକ କଥା। ଆପଣ ଲାଇଟ୍ କି ଦେଖନ୍ତି ଆଗ ନା ଡାଇରେକ୍ଟ ପଳାନ୍ତି ମେନ୍ ସୁଇଚରେ କଟ୍ ଆଉଟ୍ କୁଆଡ଼େ କଟି କାଟି ଯାଇଥିବ? ଆପଣ ଯେମିତି କରନ୍ତି। ଇଏ ପହଞ୍ଚିଲେ କୋଉଠି ନା ଭଗବାନ ଶଙ୍କରଙ୍କର କୈଳାସ ପର୍ବତରେ ପହଞ୍ଚିଲେ। ନମ ଶିବାୟ ତ୍ରାହି ମାମ, ନମ ଶିବାୟ ତ୍ରାହି ମାମ, ନମ ଶିବାୟ ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ,
ନମ ଶିବାୟ ତ୍ରାହି ମାಂ, ନମ ଶିବାୟ
ହରି ବୋଲ। ତ୍ରାହି ମାମ, ନମ ଶିବାୟ ତ୍ରାହି ମାମ,
ନମ ଶିବାୟ ତ୍ରାହି ମାಂ।
ତ୍ରାହି ମାମ। ଡାକି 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 ଭଗବାନ ଶଙ୍କରଙ୍କ ପାଖେ ଯେତେବେଳେ ପହଞ୍ଚିଗଲେ, ଅବେଳାରେ କେ କୁଆଡ଼େ ମାଡ଼ି ଆସିଲ? ନାରଦଙ୍କୁ ଯେତେବେଳେ ଦେଖିଦେଲେ, କହିଲେ ଇଏ ଆସିଲେ କାଳେ ଘର ଭିତରେ କଳି କରିବି। ଇଏ ଯୋଉଠି ନାରଦ ପଶିବେ ଆଜ୍ଞା, ସେଇଠି କଳି ଲାଗିବାଟା ଆଜ୍ଞା ଥୟ। ନନ୍ଦୀ ଆସି ନମସ୍କାର କଲେ, ବହୁତ ଦିନଠୁ ପ୍ରଭୁ ଆସିନାହାନ୍ତି, ଏତେ ଦିନ ଆସିଲେ, ଆମ ତରଫରୁ କିଛି ଅପରାଧ ହେଇଗଲା କି? ନନ୍ଦୀ ପଚାରିଲେ, କହିଲେ ତୁମେ ଯେମିତି ଅପରାଧ କରିଛ ଏମିତି କେହି ଅପରାଧ କରିନାହାନ୍ତି। ଭଗବାନ ଶଙ୍କର ଥିଲେ ଥିଲେ ଥିଲେ, ନାରଦ ତୁମେ ଆସୁ ଆସୁ ଘରେ ମୋ ଘରେ କଳି ପୁରେଇଲଣି, ନନ୍ଦୀଙ୍କ କାନରେ କଥା ପକେଇଲଣି, କଣ ହେଲା କି? ନନ୍ଦୀକି କହିଲଣି ତୁମେ ସବୁଠୁ ଅପରାଧ କରିଛ। ଭଗବାନ ଶଙ୍କର ଜାଗ୍ରତ ହେଲେ, ନାରଦ ସମସ୍ତ ବୃତ୍ତାନ୍ତ ଶୁଣେଇଲେ। ଭଗବାନ ଶଙ୍କର ଭୋଳା ଠାକୁର କହିଲେ, ଆରେ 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 ନନ୍ଦୀ, ତମେ ଅପରାଧ କରିଦେଇଛ, ଅପରାଧ କରିଦେଇଛ। ଏଇ ସୁରେଶା ଅଖଣ୍ଡ ନାମ ଜପନ କରୁଛି, ଅଖଣ୍ଡ ନାମ ତପସ୍ୟା କରୁଛି। ଭଗବାନ ଶଙ୍କର ଜାଗ୍ରତ ହେଲେ। ହଁ, ନାରଦ ଯେତେବେଳେ କହିଦେଇଛନ୍ତି ସୁରେଶାଙ୍କ ଦୁଃଖ, ଏଇ ନନ୍ଦୀଙ୍କୁ ପ୍ରାପ୍ତ ହେବା ପାଇଁ ସୁରେଶା ଆଜି ପର୍ଯ୍ୟନ୍ତ ଆପଣ ତ ନନ୍ଦୀଙ୍କୁ କୃପା କରିଦେଲେ, ସୁରେଶା କଥା ଭାବିଛନ୍ତି? ଯଦି ସୁରେଶା ନନ୍ଦୀଙ୍କୁ ବିବାହ ନ ହେଇଛି ତେବେ ସୁରେଶା ଆତ୍ମହତ୍ୟା କରିବ, ଆତ୍ମ ଆହୁତି ପ୍ରଦାନ କରିବ। ଭଗବାନ ଶଙ୍କର ଆଉ ରହିବେ କୃପାର ଠାକୁର। ସେଦିନ ହେଇଥାଏ ଜାଗର ରାତ୍ରି, ଆଉ ମହାପ୍ରଭୁ ଶଙ୍କରଙ୍କୁ ଏମିତି ତପସ୍ୟା କରୁଥାଏ, ଏମିତି ଭକ୍ତି କରୁଥାଏ। କସ୍ତୁରିକା ଚନ୍ଦନ ଦେଇ, ରତ୍ନୈ କଳ୍ପିତମାସନଂ ହିମ ଜଳେଇ ସ୍ନାନಂ ଚ ଦିଗମ୍ବରା। ମହାପ୍ରଭୁଙ୍କୁ ସ୍ନାନ କରୁଛି, ମହାପ୍ରଭୁଙ୍କୁ ତର୍ପଣ କରୁଛି, ମହାଦେବଙ୍କର ପୂର୍ବ ନାମ ନଉଛି, ଅଖଣ୍ଡ ଦୀପ ପ୍ରଦାନ କରିଛି ଜାଗର ରାତିରେ ଉଜାଗର ରହିକରି। ଆଉ ସେଇ ସମୟରେ ସ୍ୱୟଂ ଶଙ୍କର ପାର୍ବତୀ ପହଞ୍ଚନ୍ତି ସୁରେଶାଙ୍କ ପାଖରେ। ସୁରେଶାଙ୍କୁ ମା କୋଳେଇ ଆଣିଛନ୍ତି। ଇଏ ନନ୍ଦୀଙ୍କୁ ଭଲ ପାଆନ୍ତି, ନନ୍ଦୀଙ୍କ ବିନା ରହିପାରିବେନି। ନନ୍ଦୀ କିଏ ନା ଆମର ପୁତ୍ର ହେଇସାରିଛି, ତୁ ମଧ୍ୟ ଆମର କନ୍ୟା। ଭଗବାନ ଶଙ୍କର ଆଉ ପାର୍ବତୀ ମିଶିକରି କଲେ କଣ ନା ନନ୍ଦୀଙ୍କର ଆଉ ସୁରେଶାଙ୍କର ବିବାହ କରିଲେ ଜାଗର ରାତ୍ରିରେ। ବୋଲ ଶଙ୍କର ଭଗବାନ କି। ଆପଣ ଶୁଣିଲେ, ଇଏ ହଉଛି ଭଗବାନ ଦେବ ଦେବ ମହାଦେବଙ୍କର ପୂର୍ବ ଲୀଳା। ଯୋଉ ଭଗବାନ ହଉଛନ୍ତି ଅନାଥସ୍ୟ ମହାଦେବ, ନାଥସ୍ତ୍ୱଂ ମେ ନ ସଂଶୟ। ଯସ୍ୟ ନାଥ, ଯସ୍ୟ ନାଥ ସ୍ୱୟଂ ମହାଦେବ, ତସ୍ୟ ଦୁଃଖಂ କଥಂ ପ୍ରଭୁ। ଭକ୍ତ ପ୍ରାର୍ଥନା କରେ, ଯନ୍ତ୍ରସ୍ୟ ଗୁଣଦୋଷୈଃ କ୍ଷମ୍ୟତାಂ ପୂର୍ଣ୍ଣ ଶଙ୍କର, ଅହମ ଯନ୍ତ୍ର ଭବାନ ଯନ୍ତ୍ରୀ, ମମ ଦୋଷ ନ ବିଦ୍ୟତେ। ଏତିକି କେବଳ ଭଗବାନଙ୍କୁ ଡାକିଦେବେ, ମୋ ପ୍ରଭୁ କୃପା କରିଦେବେ, ପ୍ରଭୁ କୃପା କରିଦେବେ। ଆଉ ଜାଗର ରାତି, ତା ନାଁ ହେଇଛି ଜାଗର, ଯାରେ ଜାଗ୍ରତ, ଗରେ ସ୍ୱୟଂ ଗରଳକୁ ମୋଚନ କରିଥିବା, ଗରଳକୁ ପାନ କରିଥିବା ସ୍ୱୟଂ ଶିବ ଶମ୍ଭୁ ସମସ୍ତଙ୍କର ମାନୁଷ ଜାତିରୁ ସମସ୍ତଙ୍କ ପାଖରୁ ଗରଳ ବୋଲେ ବିଷକୁ କାଢ଼ି ନେବେ। ଆଉ ରରେ ରଖେ ଶିବ ମାରେ କନ୍, ମାରେ ଶିବ ରଖେ କନ୍, ସମସ୍ତ ଅସୁରମାନଙ୍କୁ ନାଶ କରି ସ୍ୱୟଂ ଭଗବାନ ଉଦ୍ଧାର କରିବେ ତାଙ୍କର ପୁତ୍ର ପୌତ୍ରୀ ସନ୍ତାନ ସନ୍ତତିକୁ। ଏଇ କଥା ନେଇକିନି ଆଜି ତ ଶୁଣିଲେ, ଜାଗର ଦିନ ଆହୁରି ଭଲ ଭାବରେ ମହାଦେବଙ୍କର ପାର କୃପାର ମହିମାର କଥା ଏଇଠି ପ୍ରାର୍ଥନା ଟିଭି ମାଧ୍ୟମରେ ନିଆରା ଢଙ୍ଗରେ ଜାଗରର ସ୍ୱତନ୍ତ୍ର ଧାରା ବିବରଣୀ ପ୍ରଦାନ କରାଯିବ। ଅନେକ ତତ୍ତ୍ୱର କଥା, ଅନେକ ଭଗବାନଙ୍କ କୃପାର କଥା, ଭକ୍ତ ପ୍ରତି ଭଗବାନଙ୍କର କି କି ରହିଛି ଦୟା, ସେ ସମସ୍ତ କଥା ଜାଣିବେ ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତାମାନଙ୍କ ପାଖରୁ। ଆଉ ମୁଁ ମଧ୍ୟ ରହିବି, ମୁଁ ମଧ୍ୟ ମହାପ୍ରଭୁଙ୍କର ଅପାର କୃପା କେମିତି ଭକ୍ତ ପ୍ରତି କରିଛନ୍ତି, ନିଶ୍ଚିତ ଭାବରେ ସେଦିନ ଜାଗର ରାତିରେ ଉଜାଗର ରହିକିନି ଆମେ ଏଇଠି ବସିକିନି ପ୍ରାର୍ଥନା ଟିଭି ମାଧ୍ୟମରେ ଆମେ ଆନନ୍ଦ କରିବା, ମହାପ୍ରଭୁଙ୍କ କୃପା ଭିକ୍ଷା କରିବା। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ନା, ଏତିକି କେବଳ ଅନୁରୋଧ। ଦେଖିବେ ଏଇ ବର୍ଷ ପ୍ରାର୍ଥନା ଟିଭିରେ କେମିତି ହଉଛି ଜାଗର, ସାରା ଓଡ଼ିଶା ନୁହେଁ ସାରା ଜଗତ ଦେଖିବ ପ୍ରାର୍ଥନା ଟିଭିରେ କେମିତି ପ୍ରାର୍ଥନା କରାଯାଏ ମହାପ୍ରଭୁ ଶଙ୍କରଙ୍କୁ। କେବଳ ଦେଖିବେ ଓଡ଼ିଶାର ଯେତେ ଯେତେ ଶୈବ ପୀଠ ଅଛି, ଆମେ ସବୁ ପୀଠରେ ଭଗବାନଙ୍କୁ ଦର୍ଶନ କରେଇବୁ। ଆପଣମାନେ ନିଶ୍ଚିତ ଆନନ୍ଦ ଦେବେ। ତେବେ ଆସନ୍ତୁ ନା, ଗୋଟିଏ ଥର ଭଗବାନଙ୍କ ଟିକେ ନାମ ନିଅନ୍ତୁ। ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ,
ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ,
ଓମ ନମ ଶିବାୟ, ଓମ ନମ ଶିବାୟ,
ଓମ ନମ ଶିବାୟ, ଓମ ନମ ଶିବାୟ,
ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ। ବୋଲୋ ଶଙ୍କର ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।